ଖୋଲିବ ମହାପ୍ରଭୁଙ୍କ ରତ୍ନଭଣ୍ଡାର। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଆଗଲା ନିଷ୍ପତ୍ତି। ଏଏସ୍ଆଇ ପକ୍ଷରୁ ରତ୍ନଭଣ୍ଡାର ଯାଞ୍ଚ ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖାଯିବା ପରେ ଏହି ପ୍ରସଙ୍ଗରେ ଆଲୋଚନା ହୋଇ ନିଷ୍ପତ୍ତି ନିଆଯାଇଛି। ଆସନ୍ତା ରଥଯାତ୍ରା ସମୟରେ ରତ୍ନଭଣ୍ଡାର ଖୋଲିବାକୁ ନେଇ ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ ଏକ ପ୍ରସ୍ତାବ ରାଜ୍ୟ ସରକାରଙ୍କୁ ଦିଆଯିବ। ସୁପ୍ରିମକୋର୍ଟ ଅବା ହାଇକୋର୍ଟଙ୍କ ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ତତ୍ତ୍ୱାବଧାନରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇ ରତ୍ନଭଣ୍ଡାର ଖୋଲାଯାଉ ବୋଲି ପ୍ରସ୍ତାବ ଦିଆଯିବାକୁ ନେଇ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି। କିନ୍ତୁ ଏହା ପୂର୍ବରୁ ଅତ୍ୟାଧୁନିକ ଜ୍ଞାନ କୌଶଳ ପ୍ରୟୋଗ କରାଯାଇ ତାର ସ୍ଥିତି ଯାଞ୍ଚ କରାଯିବ।
हमारा फाइनल जो इशू इम्पोर्टेंट डिस्कशन ହେଲା, ସେଟା ରହୁଛି ରତ୍ନ ଭଣ୍ଡାର। ସବୁ ମ୍ୟାନେଜିଂ କମିଟି ମାନଙ୍କୁ ଅବଗତ କରାଗଲା କି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତରଫରୁ ରତ୍ନ ଭଣ୍ଡାର ଇନ୍ସପେକ୍ସନ ପାଇଁ ଚିଫ୍ ଆଡମିନିଷ୍ଟ୍ରେଟର ଟେମ୍ପଲକୁ ଲେଟର କରାଯାଇଛି। ସେ ଲେଟରରେ ସେମାନେ ରତ୍ନ ଭଣ୍ଡାରକୁ ଇନ୍ସପେକ୍ସନ କରିବା ପାଇଁ ରିକ୍ୱେଷ୍ଟ କରିଛନ୍ତି और ନେସେସରି ସପୋର୍ଟ ମାଗୁଛନ୍ତି। 2018ରେ ବି ଏଏସ୍ଆଇ ଗୋଟେ ଏମିତି ରିକ୍ୱେଷ୍ଟ କରିଛନ୍ତି, ଯେଉଁଥିରେ କି ସେମାନେ ସ୍ପେସିଫିକାଲି ଯେଉଁ ସମୟରେ ଆମର ମହାପ୍ରଭୁଙ୍କର ରଥଯାତ୍ରା ଚାଲିଛି और ଲର୍ଡ ମାନେ जो ଆମର ମହାପ୍ରଭୁ ମାନେ ମନ୍ଦିର ଭିତରେ ରହୁନାହାନ୍ତି, ସେ ସମୟରେ ସେମାନେ ଇନ୍ସପେକ୍ସନ କରିବା ପାଇଁ ପରମିଶନ ମାଗିଛନ୍ତି।
ରଥଯାତ୍ରା ସମୟରେ ମହାପ୍ରଭୁ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଅବସ୍ଥାନ କରୁଥିବାରୁ ସେହି ସମୟ ହିଁ ରତ୍ନଭଣ୍ଡାର ଯାଞ୍ଚର ପ୍ରକୃଷ୍ଟ ସମୟ ବୋଲି ପରିଚାଳନା କମିଟିରେ ମତ ପ୍ରକାଶ ପାଇବା ପରେ ନିଷ୍ପତ୍ତି ହୋଇଛି। ସେପଟେ ବନକଲାଗି ନୀତି ନେଇ ଚାଲିଥିବା ବିବାଦ ପ୍ରସଙ୍ଗରେ ମଧ୍ୟ ପରିଚାଳନା କମିଟିରେ ଆଲୋଚନା ହୋଇ ନୀତି ସମ୍ପାଦନା ପ୍ରସଙ୍ଗରେ ଆଲୋଚନା କରାଯାଇଛି। ସେହିପରି ପୁରୀ ପାରମ୍ପରିକ କୁସ୍ତିକୁ ଆଗେଇ ନେବା ପାଇଁ ପରିଚାଳନା କମିଟି ପକ୍ଷରୁ ସରକାରଙ୍କୁ ଏକ ପ୍ରସ୍ତାବ ଦିଆଯିବ। ଅନ୍ୟପଟେ ଗରିବ ଶ୍ରେଣୀର ସେବାୟତଙ୍କ ପାଇଁ ବାସଗୃହ ନିର୍ମାଣ, ସେବାୟତ ପରିବାର ବିଦ୍ୟାର୍ଥୀଙ୍କ ପାଇଁ ଗୁରୁକୁଳ ଆଶ୍ରମ ନିର୍ମାଣକୁ ଖୁବ୍ ଶୀଘ୍ର ଶେଷ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ। ଅନୁଷ୍ଠିତ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଗଜପତି ମହାରାଜା ଦିବ୍ୟସିଂହ ଦେବ, ଶ୍ରୀମନ୍ଦିର ଉପ ମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ ସମର୍ଥ ବର୍ମା, ଏସ୍ପି ଡକ୍ଟର କନୱର ବିଶାଲ ସିଂ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଓ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।